ବ୍ରିଟେନରେ ଆଜିଠୁ ସୁନକ ରାଜ। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ରିଷି ସୁନକ। ଆଉ ତା ପୂର୍ବରୁ ବ୍ରିଟେନର କିଙ୍ଗ ଚାର୍ଲସକୁ ଭେଟିବେ। ତାପରେ ଅପରାହ୍ନ ସୁଦ୍ଧା ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ରିଷି ସୁନକ। ପ୍ରଥମ ଥର ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ସହିତ ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହେବେ ରିଷି ସୁନକ। ଏବେ ତାଙ୍କୁ 42 ବର୍ଷ ହୋଇଛି। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ବାଜି ମାରିଥିଲେ ରିଷି। ପ୍ରତିଦ୍ୱନ୍ଦ୍ୱୀ ଥିବା ପେନି ମୋରଡେଣ୍ଟ ପଛରେ ପଡ଼ିଯାଇଥିଲେ। ଆବଶ୍ୟକ ସାଂସଦଙ୍କ ସମର୍ଥନ ଯୋଗାଡ଼ କରିପାରିଲେ ନାହିଁ ମୋରଡାଣ୍ଟ ଏବଂ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହିଁ ବାଜି ମାରିଥିଲେ ଋଷି। ଗତ 3 ମାସରେ ବ୍ରିଟେନ ଦେଖିଛି ତାର ତିନି ଜଣ ପ୍ରଧାନମନ୍ତ୍ରୀ। ବୋରିସ୍ ଜନସନଙ୍କ ଇସ୍ତଫା ପରେ ରିଷି ସୁନକଙ୍କୁ ହରାଇ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଋଷି ସୁନକ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। 2009ରେ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ସେ ବିବାହ କରିଥିଲେ। ତେବେ 2015ରେ ପ୍ରଥମ ଥର କନଜରଭେଟିଭ ପାର୍ଟିରୁ ସାଂସଦ ହୋଇଥିଲେ। 2020ରେ ବ୍ରିଟେନର ଅର୍ଥମନ୍ତ୍ରୀ ଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବ୍ରିଟିଶ ପାର୍ଲାମେଣ୍ଟରେ ଯେମିତି ଦେଖିବା, ଜଣେ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ, ଇଏ ଗୌରବମୟ ଇତିହାସ ମଧ୍ୟ ଆମ ଦେଶ ପାଇଁ ମଧ୍ୟ, ଏବଂ ଗୋଟିଏ ପଟେ ବିଦେଶରେ ବା ଜଣେ ଋଷି ସୁନକଙ୍କୁ ଏଭଳି ଗୋଟିଏ ସଫଳତା କିଭଳି ଦେଖୁଛନ୍ତି? ରେସ୍ରେ ଥିଲେ କିନ୍ତୁ ସୁଯୋଗ ନଥିଲା, କିନ୍ତୁ ଏବେ ସୁଯୋଗ ଗୋଟିଏ ବଡ଼ ଅପୂର୍ବ ସୁଯୋଗ ହୋଇ ଉଭା ହେଲା।
ଏଇଟା କେବଳ ବ୍ରିଟେନର ରାଜନୈତିକ କଥା ନୁହେଁ, ସମଗ୍ର ବିଶ୍ୱରେ ଏହାର ଏକ ବାର୍ତ୍ତା ଅଛି ଯେ ଜଣେ ଅଣ ବ୍ରିଟେନ ଲୋକ ଏବଂ ଅଣ ଗୋରା ଲୋକ, ଯିଏ ହ୍ୱାଇଟ ନୁହନ୍ତି, ବ୍ରିଟେନ ସାମ୍ରାଜ୍ୟବାଦ ଭାରତବର୍ଷକୁ 200 ବର୍ଷ ଧରି ଶାସନ କରିଛି ଏବଂ ଯୋଉ ଗୋରା ସାମ୍ରାଜ୍ୟବାଦ ଦକ୍ଷିଣ ଆଫ୍ରିକା, ଏସିଆ ସବୁ ଜାଗାରେ, ସେଠି ଜଣେ ଭାରତୀୟ ବଂଶୋଦ୍ଭବ ଏବଂ ଏସୀୟ ଲୋକ ହବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏ ସମସ୍ତ ଏସୀୟ ଲୋକଙ୍କ ପାଇଁ ଏକ ବାର୍ତ୍ତା ଦଉଛି, ଯଦିଓ ଏଇଟା ସିମ୍ବଲିକ, ପ୍ରତୀକ ଧର୍ମୀ। ତ ବ୍ରିଟେନର ଯୋଉ ଅର୍ଥନୈତିକ ବ୍ୟବସ୍ଥାର ବିପର୍ଯ୍ୟୟ ହେଇଛି ଏବଂ ସଙ୍କଟ ଦେଇ ଗତି କରୁଛି, ତା ଭିତରେ ଆମେ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ରିଷି ସୁନକଙ୍କୁ ଦେଖିବାକୁ ଯାଉଛନ୍ତି ଏବଂ ତାଙ୍କର
ସାର୍, ଏ ଆକଳନ କଣ? ସାର୍, ଜାଣିବାକୁ ଚାହିଁବି ଯେ ଏ ଆକଳନ କଣ ଲିଜ୍ ଟ୍ରସ୍ଙ୍କ ସହିତ ପ୍ରତିଦ୍ୱନ୍ଦିତା ସମୟରେ ବ୍ରିଟେନବାସୀ ଜାଣିପାରିଲେନି ବା ସେହି ଦଳର ସାଂସଦମାନେ ଜାଣିପାରିଲେନି?
ନାଇଁ, ସେ ଦଳର ସାଂସଦମାନେ କରିଛନ୍ତି ତାଙ୍କୁ। ସେ ତ ନୂଆ ସାଂସଦ ହେଇନାହାନ୍ତି, ଆଗରୁ ସାଂସଦ ହେଲେଣି ଏବଂ ଅର୍ଥମନ୍ତ୍ରୀ।
ସେତେବେଳେ ଯେତେବେଳେ କି ପ୍ରତିଦ୍ୱନ୍ଦିତା ଲିଜ୍ ଟ୍ରସ୍ଙ୍କ ସହିତ ଥିଲା, ସେତେବେଳେ ବିଶ୍ୱାସ ଆଜିକା ଦିନରେ ଯାହା ଦେଖିବାକୁ ମିଳୁଛି, ସେତେବେଳେ ତାହା ମଧ୍ୟ ଦେଖିବାକୁ ମିଳିଥିଲା କି ବାସ୍ତବରେ, ନା ଟିକେ ପଛରେ ପଡ଼ିଯାଇଥିଲେ ସେତେବେଳେ?
ନାଇଁ, ଜାଠ ଦଳରେ ଅନ୍ୟମାନେ ଥିଲେ କନଜରଭେଟିଭ ତାଙ୍କ ଦଳରେ, ଯୋଉଟା ଟ୍ରସ୍ ହେଲେ ବୋରିସ ଜନସନଙ୍କ ପରେ। ବର୍ତ୍ତମାନ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଏ ଓହରି ଗଲେ ଏବଂ ଇଏ 191 ଜଣ ସାଂସଦଙ୍କ ସମର୍ଥନ ପାଇକି ବିଜୟ ଲାଭ କଲେ ଏବଂ ପ୍ରତିଦ୍ୱନ୍ଦ୍ୱୀର ବୋରିସ ଜନସନ ମନା କରିଦେଲେ ଏବଂ ମର୍ଡାଣ୍ଟ ମଧ୍ୟ ମନା କରିଦେଲେ। ତ ୟାଙ୍କର ଯେହେତୁ ଅନୁଭୂତି ଅଛି ଅର୍ଥମନ୍ତ୍ରୀ ଭାବରେ, ତେଣୁ ଜାଠ ଦଳ ଅନୁଭବ କଲା ଯେ ତାଙ୍କର ସବୁ ହେଭିୱେଟ ମାନଙ୍କର ସମର୍ଥନ ବା ପ୍ରୋତ୍ସାହନ ୟାଙ୍କ ପଛରେ ଥିଲା। ତେଣୁ ଏଇ ଯୋଉ ଅର୍ଥନୈତିକ ସଙ୍କଟରୁ ଇଏ ମୁକାବିଲା କରିପାରିବେ ବୋଲିକି ବା ଲେବର ବିରୋଧୀ ଦଳ ମୁଖ୍ୟ ଶ୍ରମିକ ଦଳ ତରଫରୁ ଯୋଉ ତୀବ୍ର ସମାଲୋଚନା ହଉଛି ଯେ ଇଲେକ୍ସନ କର, ଏମିତି ବାରମ୍ବାର ପ୍ରଧାନମନ୍ତ୍ରୀ ବଦଳାଇଲେ କିଛି ଲାଭ ହବ ନାହିଁ। ଇସ୍ୟୁ ହଉଛି ଯେ ଅର୍ଥନୈତିକ ନୀତିଟାକୁ ବଦଳାଇବାକୁ ପଡିବ, ଯୋଉ କଥାଟା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅର୍ଥମନ୍ତ୍ରୀ।
ସାର୍, ଏଇ ନୀତି କଣ ହେବ ବ୍ରିଟେନର ପାଇଁ? ବ୍ରିଟେନର ଯୋଉ ବ୍ୟବସ୍ଥା ରହିଛି ବା ଯଦିଓ ଦୁର୍ବଳ ପଡୁଛି, ତାକୁ ସବଳ କରିବା ପାଇଁ, ଟ୍ରାକକୁ ଫେରାଇବା ପାଇଁ ଋଷି ସୁନକ କଣ ରଣନୀତି ଆପଣେଇବେ, ତା ଉପରେ ନଜର ହେବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ।